ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜିର ଭିଡ଼ିଓଟି ବହୁତ ସ୍ପେଶିଆଲ, କାହିଁକିନା ଆମର ଏଇ ବିନ୍ଧ୍ୟଗିରିକୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆଉ ଏଠାରେ ଏକ ହସ୍ପିଟାଲ ତିଆରି ହେବ, ଆୟୁର୍ବେଦିକର ହସ୍ପିଟାଲ, ଯାହାର ନାଁ ହେଉଛି ଆୟୁଷ ମନ୍ତ୍ରାଳୟ। ଆଉ ତା'ର ଉଦ୍ଘାଟନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଆମେମାନେ ମୁଖ୍ୟମନ୍ତ୍ରୀକୁ ଦେଖିବା ପାଇଁକି ସମସ୍ତେ ରେଡ଼ି ହେଇକି ବାହାରିଛୁ। ଦେଖନ୍ତୁ, କେତେ ସାରା ଗାଡ଼ି ଏଠି ରଖାଯାଇଛି, ମିନିମମ୍ 30ରୁ 40 ଖଣ୍ଡ ଗାଡ଼ି, କାରଣ ମୁଖ୍ୟମନ୍ତ୍ରୀ ଆସିବାର ଅଛନ୍ତି ସେଥିପାଇଁ। ପୋଲିସ ମାନେ ମଧ୍ୟ 2 ଦିନ ଆଗରୁ ପୁରା ଏଠାରେ ଡେରା ପକାଇକି ରହିଛନ୍ତି। ଆଉ ଏଠାର ରୋଡ଼ ପୁରା ନିଟ୍ ଆଣ୍ଡ କ୍ଲିନ୍ କରାଯାଇଛି ମୁଖ୍ୟମନ୍ତ୍ରୀ ଆସିବା ପାଇଁକି। ଆଉ ଦେଖନ୍ତୁ, ଲୋକମାନେ ସମସ୍ତେ ଯାଉଛନ୍ତି ସ୍ପେଶାଲି ମୁଖ୍ୟମନ୍ତ୍ରୀକୁ ଦେଖା କରିବା ପାଇଁ। ଆମେ ମଧ୍ୟ ଯାଉଛେ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆମେମାନେ ମଧ୍ୟ ଏହି ସଭା ସ୍ଥଳରେ ପହଞ୍ଚି ଯାଇଛୁ। ଦେଖନ୍ତୁ, କେତେ ସାରା ଲୋକ ସମସ୍ତେ, କିଏ ଭିଡ଼ିଓ କରୁଛନ୍ତି, କିଏ ରିଲ୍ସ କରୁଛନ୍ତି। ବହୁତ ସାରା ଲୋକ ଆସିଛନ୍ତି। ଆଉ ଏଠିକାର ସ୍ଥାନୀୟ ବିଧାୟକ ଆସିଛନ୍ତି ଆଉ ଆମର ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଆସିଛନ୍ତି। ଆପଣ ଦେଖିପାରୁଥିବେ ଅପରାଜିତା ଷଡ଼ଙ୍ଗୀଙ୍କୁ। ଏଠାରେ ପ୍ରାୟ 100ରୁ 200 ପୋଲିସ ମଧ୍ୟ ଅଛନ୍ତି, କାହିଁକିନା ମୁଖ୍ୟମନ୍ତ୍ରୀ ଯେହେତୁ ଆସୁଛନ୍ତି ସେଥିପାଇଁ। ପ୍ରାୟତଃ ଗୋଟେ ଘଣ୍ଟା ବସିଲା ପରେ ଆମେ ଜାଣିବାକୁ ପାଇଲୁ ଯେ ମୁଖ୍ୟମନ୍ତ୍ରୀ ଏହି ସ୍ଥଳକୁ ଆସୁନାହାନ୍ତି। ବହୁତ ନିରାଶାରେ ଆମେ ସମସ୍ତେ ଉଠିକି ଘରକୁ ଆସିଲୁ, କିନ୍ତୁ ଏମାନେ ଯିବା ପାଇଁ ଦେଉନାହାନ୍ତି। କହୁଛନ୍ତି ନାଇଁ, ବସି ରୁହନ୍ତୁ, ଗୋଟେ ଘଣ୍ଟା ବସିଲେଣି, ଆଉ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଖାଇ ପିଇକି ଯିବେ। କିନ୍ତୁ ଆଜି ମୋର ଗାଁକୁ ଯିବାର ଥିଲା ନା, ସେଥିପାଇଁ କି ମୁଁ ବେଶୀ ସମୟ ସେଠି ମଧ୍ୟ ରହିପାରିଲିନି। ବାଧ୍ୟ ହୋଇକି ମୋତେ ସେଠୁ ଉଠିକି ଆସିବା ପାଇଁ ପଡ଼ିଲା। ଏବଂ ଆମେ ସମସ୍ତେ ଯେମିତି ଯାଇଥିଲୁ ସେମିତି ସେମିତି ସମସ୍ତେ ଫେରି ଆସିଲୁ। ବହୁତ ନିରାଶାରେ ମୁଖ୍ୟମନ୍ତ୍ରୀକୁ ଦେଖିପାରିଲୁନି। ବହୁତ ସାରା ଲୋକ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆସିଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ନ ଦେଖା କରି ଫେରିଗଲେ। ମୁଖ୍ୟମନ୍ତ୍ରୀ କଥା ଦେଇ ଆସିଲେ ନାହିଁ। ଏଇଠାରୁ ଆମେ ଫେରି ଆସିଲୁ ସମସ୍ତେ। ଆଉ ଏଇଠାରୁ ଫେରିକି ଆସିଲା ବେଳକୁ ମୋ ପୁଅର ସ୍କୁଲ ବସ୍ ମଧ୍ୟ ଆସିଗଲାଣି। ଆଉ ଦେଖନ୍ତୁ, ମୋ ପୁଅର ସ୍କୁଲ ବସ୍ ଆସିଗଲା ଆଉ ମୋତେ ତାକୁ ନେଇକି ଘରକୁ ଯିବାର ଅଛି। ତାପରେ ଆଜି ଆମେ ଗାଁକୁ ବି ଯିବାର ଅଛି, ସେଥିପାଇଁ ଆମେ ତରତର ହେଇକି ଚାଲି ଆସିଲୁ ସେଇଠୁ। ଚାଲନ୍ତୁ। ବର୍ତ୍ତମାନ ଆମେ ଗାଁକୁ ବାହାରିଲୁ। ସେଠୁ ଆସି ତୁରନ୍ତ ଖାଇକି ରେଡ଼ି ହେଇ ପୁଣି ଗାଁକୁ ବାହାରିଗଲୁ। ଗାଁକୁ ବାହାରିଲା ବେଳକୁ ଏଇଟା ହେଉଛି ଅଡ଼ଶପୁର ମାର୍କେଟ। ଏଇଠି କିଛି ସାମାନ ଆମକୁ କିଣିବାର ଥିଲା, ସେଥିପାଇଁ ଆମେ ଏଇଠି ଗାଡ଼ି ରଖିକି କିଛି ସାମାନ କିଣିଲୁ। ତାପରେ ପୁଣି ଘରକୁ ବାହାରିଲୁ। ଘରକୁ ବାହାରିଲା ବେଳକୁ ପୁରା, ଘରକୁ ପହଞ୍ଚିଲା ବେଳକୁ ପୁରା ସନ୍ଧ୍ୟା ହେଇଯାଇଥିଲା। ଆମେ ପୁରା ସନ୍ଧ୍ୟା ହେଇଯାଇଥିଲା ଯାଇ ଗାଁରେ ପହଞ୍ଚିଲୁ।
ଦେଖନ୍ତୁ ଆମ ଗାଁର କେତେ ସୁନ୍ଦର ଦୃଶ୍ୟ। ଏଇଟା ସ୍ପେଶିଆଲି ସନ୍ଧ୍ୟାବେଳର। ପହଞ୍ଚିଲା ବେଳକୁ ବନ୍ଦନା ଦିଦି କିଛି ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ତାପରେ ଆମେ ସମସ୍ତେ ଫ୍ରେଶ୍ ହେଇଗଲୁ। ସାଇର କ୍ରିଷ୍ଣାର ତାଙ୍କର ଏଠି ଶୋଇପଡ଼ିଲେ। ମୁଁ ଫ୍ରେଶ୍ ହେଇକି ଟିକେ କ'ଣ ଖାଇଦେଲି। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।